ଶୁଭ ସକାଳ ପିଲାମାନେ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ, ପୂର୍ବ ପାଠରେ ପଢ଼ିଛେ, ପୂର୍ବ ପିରିୟଡ଼ରେ କିଛି ପଢ଼ିଛେ। ଆଉ ଟିକେ ଅଧିକ ଏବେ ଜାଣିବା। ବର୍ତ୍ତମାନ ତୁମେ ସବୁ କଳାପଟାକୁ ଲକ୍ଷ୍ୟ କର। ମୁଁ କଳାପଟାରେ କେତୋଟି ଚିତ୍ର କରିଛି, କେତୋଟି ଥଳିର ଚିତ୍ର କରାଯାଇଛି। ସେ ଥଳିରେ କିଛି ମୁଦ୍ରା ଅଛି, ଯେଉଁ ମୁଦ୍ରାର ସଂଖ୍ୟା ଗୁଡ଼ିକ ସେ ଥଳିରେ ଲେଖାଯାଇଛି। ତୁମେ ସବୁ ଲକ୍ଷ୍ୟ କର। ପ୍ରଥମ ଥଳିରେ ଲେଖାଯାଇଛି 428। ଏ ଥଳିରେ 428ଟି ମୁଦ୍ରା ଅଛି। ଏ ଥଳିରେ 638 ଲେଖାଯାଇଛି। ଏ ଥଳିରେ 572 ଲେଖାଯାଇଛି। ଏ ଥଳିରେ 329 ଲେଖାଯାଇଛି। ଏ ଥଳିକୁ ଲକ୍ଷ୍ୟ କର, 212 ମୁଦ୍ରା ଅଛି। ଏ ଥଳିକୁ ଲକ୍ଷ୍ୟ କର, 891ଟି ମୁଦ୍ରା ଅଛି ଏ ଥଳିରେ। ଏହିପରି ଭାବରେ ବାମ ପଟେ ତୁମର ଚାରୋଟି ଥଳି ଅଛି, ଡାହାଣ ପଟେ ଦୁଇଟି ଥଳି, ଏପରି ଛଅଟି ଥଳି ଅଛି। ଏଇ ଛଅଟି ଥଳିରେ ଥିବା ମୁଦ୍ରା ସଂଖ୍ୟା ସେଠି ସବୁ ସଂଖ୍ୟାରେ ଲେଖାଯାଇଛି। ସେ ଥଳିରେ ଏଇ ମଧ୍ୟବର୍ତ୍ତୀ ସ୍ଥାନରେ କଳାପଟାରେ ଏହି ଥଳିରେ ଲେଖାଯାଇଥିବା ସବୁ ସଂଖ୍ୟା ଗୁଡ଼ିକ ଅକ୍ଷରରେ ଲେଖାଯାଇଛି। ଏବେ ତୁମେ ସବୁ ଲକ୍ଷ୍ୟ କର, ମୁଁ କେମିତି ଗାର ଟାଣି ମିଳାଉଛି। କେଉଁ ଥଳିରେ କେତୋଟି ମୁଦ୍ରା ଅଛି, ତାର ଅକ୍ଷରରେ ଲେଖାଯାଇଥିବା ସେଇ ନାମ ଗୁଡ଼ିକୁ, ସେଇ ସଂଖ୍ୟାର ନାମ ଗୁଡ଼ିକୁ ଆମେ ସବୁ ଗାର ଟାଣି କେମିତି ଯୋଡ଼ୁଛି, ତୁମେ ସବୁ ଲକ୍ଷ୍ୟ କର। 428ଟି ମୁଦ୍ରା ଏ ଥଳିରେ ଅଛି। ବର୍ତ୍ତମାନ 428 ଏଇ ଲେଖାଯାଇଥିବା ନାମ, ଅକ୍ଷରରେ ଲେଖାଯାଇଥିବା ସଂଖ୍ୟାର ଏଇ 428 ଆ ଭିତରେ କେଉଁଠି ଅଛି, ଆମେ ଗାର ଟାଣି ଆ ସହ ଯୋଡ଼ିବା। 428 ଦେଖ କେଉଁଠି ଅଛି 428। ବର୍ତ୍ତମାନ ଲକ୍ଷ୍ୟ କର, 428। ବର୍ତ୍ତମାନ ଏଇ ଥଳିକି ଏଇଠିକି ଆମେ ଗାର ଟାଣି ଯୋଡ଼ିବା। ଏଇଟା 428, ଏଠି ଲେଖାଯାଇଛି 428। ଆମେ ଜାଣିପାରିଲେ 428 କେଉଁଟା। ଏହିପରି ଭାବରେ ଭଲ ଭାବରେ ଆମେ ଚିହ୍ନି ପାରିବା। 428 ଏଠି ଅକ୍ଷରରେ ଲେଖା ହେଇଛି, ଏଠି ସଂଖ୍ୟାରେ ଲେଖା ହେଇଛି। ତାପର ଥଳିରେ ଅଛି 638। ଆମେ ବର୍ତ୍ତମାନ ଦେଖିବା 638, 638 କେଉଁଠି ଲେଖାଯାଇଛି। 638 ଏଇଠି ପିଲାମାନେ ଦେଖ, 638 ଲେଖାଯାଇଛି। ତେଣୁ ଏଇ 638ଟାକୁ ଏଠି ଆମେ ଗାର ଟାଣିକି ଯୋଡ଼ିବା। ଏଇଟା ହେଲା 638। ତାପରେ ଥଳି ଲେଖାଯାଇଛି 572। ପିଲାମାନେ ବର୍ତ୍ତମାନ ଲକ୍ଷ୍ୟ କର, 572 ଆ ଦେହରେ କେଉଁଠି ଲେଖାଯାଇଛି 572? ଭଲ ଭାବରେ ଲକ୍ଷ୍ୟ କର, ଏଇଠି ଲେଖାଯାଇଛି 572। ଏହା ସହିତ ଏଟାକୁ ଆମେ ଗାର ଟାଣି ଯୋଡ଼ିବା, 572। ତାପରେ ଥଳିରେ ଲେଖାଯାଇଛି ଦେଖ 329। ଆ ଦେହରେ 329 କେଉଁଠି ଅଛି? ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ, 329, 329 ଲେଖାଯାଇଛି। ଏ ଥଳି ସହ ଆକୁ ଆମେ ଗାର ଟାଣି ଯୋଡ଼ି ପାରିବା। ତାପରେ ବାମ ପଟ ଥଳି ସବୁ ଯୋଡ଼ାଗଲା ପରେ ଡାହାଣ ପଟ ଦୁଇଟି ଥଳି ଅଛି। ଏଠି ଲେଖାଯାଇଛି 212। 212 କୋଉଠି ଲେଖାଯାଇଛି ଅକ୍ଷରରେ, ତାର ନାମ କୋଉଟା? 212। ଆମେ ବର୍ତ୍ତମାନ ଦେଖିବା। ଏଇଠି ଗୋଟେ ରହିଲା ଖାଲି, ଏଇଠି ଗୋଟେ ରହିଲା, ଏଇଠି ଲେଖାଯାଇଛି 212। ତେଣୁ ଆ ସହିତ ଏଠୁ ଆମେ ଗାର ଟାଣି ଯୋଡ଼ିବା। ତାପରେ ଅଛି 891। ଏଇଠି ରହିଲା 891। ଏହିପରି ଭାବରେ ଆମେ ଏଇ ଥଳିରେ ଲେଖାଥିବା ସଂଖ୍ୟା ଗୁଡ଼ିକ ଏଇ ଅକ୍ଷର ଲେଖା ସହିତ, ନାମ ସହିତ ଆମେ ସବୁ ଗାର ଟାଣି ଯୋଡ଼ିଲେ। ଏଥିରୁ ଆମେ ଜାଣିଲେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଭଲ ଭାବରେ ତା ସହିତ ପରିଚିତ ହେବା ପାଇଁ ଇଏ ଗୋଟେ ଉପାୟ। ଏହିପରି ଭାବରେ ମୁଁ ତୁମକୁ ଆଉ ଗୋଟିଏ ଚିତ୍ର ବର୍ତ୍ତମାନ ଦେଖାଉଛି। ଏଇ ଚିତ୍ରଟି ତୁମେ ତୁମ ଖାତାରେ ଗାର ଟାଣି ଯୋଡ଼ିବ। ଏଇ କାର୍ଯ୍ୟଫର୍ଦ୍ଦ 8ରେ ଦେଖ, ବାମ ପଟେ କେତୋଟି ପ୍ରଜାପତିର ଚିତ୍ର ଦିଆଯାଇଛି। ଏ ପ୍ରଜାପତିର ଡେଣାରେ କେତୋଟି ସଂଖ୍ୟା ଲେଖାଯାଇଛି। ପ୍ରତି ପ୍ରଜାପତିର ଡେଣାରେ, ଡାହାଣ ପଟ ଡେଣାରେ ସଂଖ୍ୟା ଲେଖାଯାଇଛି।
ସେଇ ସଂଖ୍ୟା ସହିତ ଆମେ ଗାର ଟାଣି ଯୋଡ଼ିବା। ତାର ଯେଉଁ ଅକ୍ଷରରେ ଲେଖାଯାଇଥିବା ନାମ କିପରି ଭାବରେ ଲେଖାଯାଇଛି, ଠିକ୍ ସଂଖ୍ୟା ସହିତ ଠିକ୍ ନାମଟିକି ଆମେ ଗାର ଟାଣି ଯୋଡ଼ିବା। ମୁଁ ଗୋଟିଏ ସେଇଠି କହିଦେଉଛି। ଏଇଠି ଲେଖା ହେଇଛି ପ୍ରଜାପତିର ଡେଣାରେ 674, 674। ଆ ଭିତରେ 674 କେଉଁଠି ଅଛି ତୁମେ ଦେଖ। ଏଇଠି ଲେଖାଯାଇଛି 674। ତେଣୁ ଏଇ 674କୁ ଏଇ ପ୍ରଜାପତି ସହିତ ଆମେ ଗାର ଟାଣି ଯୋଡ଼ିବା। ଏହିପରି ଭାବରେ ଏଇ ଯେଉଁ ପ୍ରଜାପତି ଅଛି, ଛଅଟି ପ୍ରଜାପତିର ଚିତ୍ର ଡେଣାରେ ଲେଖାଯାଇଛି ଯେଉଁ ସଂଖ୍ୟା, ସେ ଅକ୍ଷର ସହିତ ଆମେ ତାକୁ ସବୁ ଗାର ଟାଣି ଯୋଡ଼ିବା। ଚେଷ୍ଟା କରିବା ଠିକ୍ ଭାବରେ ସଂଖ୍ୟାର ନାମ ସହିତ ସେଇ ସଂଖ୍ୟାକୁ ଯୋଡ଼ିବା। ସେ ପ୍ରଜାପତିର ଡେଣାକୁ ସେଇ ସଂଖ୍ୟାର ନାମ ସହିତ, ଅକ୍ଷର ଲେଖା ନାମ ସହିତ ଯୋଡ଼ିବା। ଦରକାର ପଡ଼ିଲେ ଆମେ ବାପା ମାଆଙ୍କର ସାହାଯ୍ୟ ମଧ୍ୟ ନେବା। ଏହିପରି ଭାବରେ ଆମେ ଠିକ୍ ଭାବରେ ଯୋଡ଼ି ଶିଖିଲେ ଜାଣିପାରିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିପରି ଭାବରେ ଲେଖାଯାଏ, କିପରି ପଢ଼ାଯାଏ ଏବଂ ଠିକ୍ ଭାବରେ ତାକୁ ଆମେ ମଧ୍ୟ ଗଣିପାରିବା। ତାକୁ ଏହିପରି ଭାବରେ ଆଗକୁ ଆଗକୁ ଆମେ ଜାଣିବା।